ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ମାଡ଼ ମାରିବା ଓ ପିସିଆର ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ 5 ଗିରଫ। ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରଶାନ୍ତ ଦାସ ଚିହ୍ନଟ। ଡିସିପି କହିଲେ, ନିଜ ଛୁରୀରେ ଗଲା ଟୁକୁନାର ଜୀବନ। ରାଜଧାନୀରେ ମାତିଛନ୍ତି ଲୁଟେରା। ଫୁଲ ତୋଳିବା ସମୟରେ ଖଣ୍ଡଗିରି ଭରତପୁର ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଲେ ଚେନ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଆକ୍ରମଣ ବେଳର ଚିତ୍ର। ଯାଜପୁର ବାଲିଚନ୍ଦ୍ରପୁର ପଣସୁଧାରେ ଗୋଷ୍ଠୀ ସଂଘର୍ଷ। ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ମାରପିଟ। ବୁଝାସୁଝା ପାଇଁ ଉଦ୍ୟମ ବେଳେ ପୋଲିସ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। 20ରୁ ଅଧିକ ଅଟକ, ବ୍ୟାପକ ଫୋର୍ସ ମୁତୟନ। ମାଲକାନଗିରି ବଣ୍ଡାଘାଟି ମୁଦୁଲିପଡ଼ାରେ ଡିଜିପି ଅଭୟ ମାଓ ଦମନ ନେଇ ସମୀକ୍ଷା ବୈଠକରେ ଯୋଗ ଦେବେ। ଡିଜିପିଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର ଉପସ୍ଥିତ। ବେଙ୍ଗଲ ଫାଇଟ୍। ଆଜି ପଶ୍ଚିମବଙ୍ଗରେ ପ୍ରଚାର ଅଭିଯାନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତା ବ୍ରିଗେଡ ମଇଦାନରେ ବିରାଟ ସମାବେଶକୁ କରିବେ ସମ୍ବୋଧନ। ମୋଦିଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ରାଜ୍ୟ ବିଜେପିର ମାନସ ମନ୍ଥନ 2 ଦିନିଆ କାର୍ଯ୍ୟକାରିଣୀରେ ଆଜି ଶେଷ ଦିନ। ଦୁଇ ପ୍ରଭାରୀଙ୍କ ସହ ଦଳର ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ବିଭିନ୍ନ ପ୍ରସଙ୍ଗରେ ଆଗାମୀ ରଣନୀତି କ'ଣ ହେବ ତା ଉପରେ ଚର୍ଚ୍ଚା।